କୁହୁଡ଼ି ବଳୟରେ ସାରା ରାଜ୍ୟ ଆହୁରି 4 ଦିନ ଧରି ସାରା ରାଜ୍ୟରେ ପ୍ରବଳ କୁହୁଡ଼ି ଦୃଶ୍ୟମାନ ହେବା ନେଇ ସତର୍କ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଉତ୍ତର ଓଡ଼ିଶା ଏବଂ ଉପକୂଳ ଓଡ଼ିଶାରେ ହେବ ପ୍ରବଳ କୁହୁଡ଼ି। କୁହୁଡ଼ିକୁ ନେଇ ଆଗୁଆ ସତର୍କ କରିଥିବା ବେଳେ ଗମନାଗମନ ବେଳେ ଅଧିକ ଧ୍ୟାନ ଦେବା ପାଇଁ ଯାତ୍ରୀମାନଙ୍କୁ ପରାମର୍ଶ ଦେଇଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ ଶୀତରେ ଇଏ ହେଉଛି ପ୍ରଥମ ଘନ କୁହୁଡ଼ି, ଯାହା ଉପକୂଳ ଓଡ଼ିଶାରେ ଦୃଶ୍ୟମାନ ହେବା ସହ ସାରା ରାଜ୍ୟକୁ ବର୍ତ୍ତମାନ କବଳିତ କରିଛି। ଏବଂ ବିଶେଷ କରି ଯଦି କହିବା ଯେ ପଶ୍ଚିମା ଝଡ଼ର ପ୍ରଭାବ ଯୋଗୁଁ ରାଜ୍ୟରେ ଘନ କୁହୁଡ଼ି ଦେଖିବାକୁ ମିଳିଛି ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ସାଧାରଣତଃ ପଶ୍ଚିମା ଝଡ଼ ଶୀତ ଦିନରେ ଆସିଥାଏ ଏବଂ ଯେତେବେଳେ ପଶ୍ଚିମା ଝଡ଼ ଆସେ ତାହା ବର୍ଷା କରାଇଥାଏ, କିନ୍ତୁ ପଶ୍ଚିମା ଝଡ଼ର ଜୋର ଅଧିକ ନଥିଲେ ତାହା କୁହୁଡ଼ି କରିବାରେ ମଧ୍ୟ ସହାୟକ ହୋଇଥାଏ, ଯାହା ବର୍ତ୍ତମାନ ଦୃଶ୍ୟମାନ ହୋଇଛି। ରାତିର ତାପମାତ୍ରା ଯେତିକି ରହିଥିଲା ତାଠାରୁ 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇଛି। ଯଦିଓ ଶୀତ ରାତିରେ ଆମେ ଯଦି କହିବା ସାମାନ୍ୟ କମ୍ ଅନୁଭୂତ ହେଉଛି, କିନ୍ତୁ ଯେଉଁଭଳି ଭାବରେ କୁହୁଡ଼ି ବା ଯାହାକୁ କାକର ବୋଲି କୁହାଯାଏ ତାହା ମଧ୍ୟ ଦେହ ଥରାଇ ଦେଉଛି। ଫଳରେ ସାରା ରାଜ୍ୟରେ ଦିନ 10ଟା ପର୍ଯ୍ୟନ୍ତ କୁହୁଡ଼ି ଦେଖିବାକୁ ମିଳୁଛି ଏବଂ ବଡ଼ି ସକାଳୁ ଯିବା ଆସିବା ସମୟରେ ଆମେ ଯଦି କହିବା ସମ୍ପୂର୍ଣ୍ଣ ଭାବରେ ଅସୁବିଧା ହେଉଥିବା ମଧ୍ୟ ଦେଖିବାକୁ ମିଳିଛି। ତେବେ ନଜର ପକାଇ ନେବା ଯେ କେଉଁଠି କେଉଁଠି କେତେ ଦିନ ପର୍ଯ୍ୟନ୍ତ କୁହୁଡ଼ି ରହିବ ଏବଂ ପାଣିପାଗ ବିଜ୍ଞାନ କେନ୍ଦ୍ର କି ଆଲର୍ଟ ଦେଇଛି। ଆଜିର କଥା ଯଦି କହିବା, ରାଜଧାନୀ ଭୁବନେଶ୍ୱରରେ କିଛି ସମୟ ପାଇଁ ଦୃଶ୍ୟମାନ ବା ଭିଜିବିଲିଟି ସମ୍ପୂର୍ଣ୍ଣ 0 ମିଟର ହୋଇଯାଇଥିଲା, ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ରର ତଥ୍ୟ କହୁଛି। ଅର୍ଥାତ୍ ଆପଣ ଯଦି ଘରୁ ବାହାରିବେ ସବୁକିଛି ଆପଣଙ୍କୁ ଧୂଆଁ ଧୂଆଁ ହିଁ ଦେଖିବାକୁ ମିଳୁଥିଲା, କାରଣ ଭିଜିବିଲିଟି ସମ୍ପୂର୍ଣ୍ଣ ଭାବରେ ଆମେ ଯଦି କହିବା 0 ମିଟର ହୋଇଯାଇଥିଲା ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ରର ତଥ୍ୟ କହୁଛି। ଯେତିକି ଯେତିକି ଦିନ ବଢ଼ିଥିଲା, ଖରା ଆସିବା ପରେ ଧୀରେ ଧୀରେ କୁହୁଡ଼ି ଗାୟବ ହୋଇଥିଲା, କିନ୍ତୁ ବଡ଼ି ସକାଳୁ ପ୍ରବଳ କୁହୁଡ଼ିର ଆଚ୍ଛାଦନ ସାରା ରାଜ୍ୟରେ ଦେଖିବାକୁ ମିଳୁଥିଲା। ତେଣୁ ବିଶେଷ ଭାବରେ ଯଦି କହିବା ଉତ୍ତର ଓଡ଼ିଶା ସାଙ୍ଗକୁ ଉପକୂଳ ଓଡ଼ିଶାରେ ପ୍ରବଳ କୁହୁଡ଼ି ହେବା ନେଇ ସତର୍କ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, କଟକ ଅର୍ଥାତ୍ ଉପକୂଳର ଯେଉଁ ପ୍ୟାଚଟି ରହିଲା ସେଠି ଅରେଞ୍ଜ ଆଲର୍ଟ ଦିଆଯାଇଛି। ଅରେଞ୍ଜ ଆଲର୍ଟ ଅର୍ଥାତ୍ 200 ମିଟରରୁ କମ୍ ରହିବ ଭିଜିବିଲିଟି। ଆମେ ଯଦି ଗତ 3 ଦିନର କଥା କହିବା, ଭୁବନେଶ୍ୱରରେ ଦୃଶ୍ୟମାନ 50 ମିଟରରୁ କମ୍ ରହିଥିବା ବେଳେ ଆଜି ସମ୍ପୂର୍ଣ୍ଣ ଭାବରେ ଶୂନ ହୋଇଯାଇଥିଲା କିଛି ସମୟ ପାଇଁ। ତେଣୁ ଯେଉଁ ପ୍ୟାଚ୍ ଗୁଡ଼ିକୁ ଆମେ ଯଦି କହିବା ଜିଲ୍ଲାଗୁଡ଼ିକୁ ଅରେଞ୍ଜ ଆଲର୍ଟ ଦିଆଯାଇଛି, ସେଠି ଅଧିକ ସତର୍କ ରହିବା ପାଇଁ କୁହାଯାଇଛି, କାରଣ ଯେତେବେଳେ କୁହୁଡ଼ି ଅଧିକ ରହିବ ଭିଜିବିଲିଟି ସମ୍ପୂର୍ଣ୍ଣ ଭାବରେ କମ୍ ରହିଯିବ। ସେହିଭଳି ଭାବରେ ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, ଢେଙ୍କାନାଳ, ଅନୁଗୁଳ, ବୌଦ୍ଧ, କେନ୍ଦ୍ରାପଡ଼ା, ଗଞ୍ଜାମ, ଗଜପତି ଅର୍ଥାତ୍ ଉତ୍ତର ଆଭ୍ୟନ୍ତରୀଣ ଜିଲ୍ଲାଗୁଡ଼ିକରେ ମଧ୍ୟ ପ୍ରବଳ କୁହୁଡ଼ି ହେବା ନେଇ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଆଜି ରାତିରୁ 4 ତାରିଖ ସକାଳ ପର୍ଯ୍ୟନ୍ତ ଏଭଳି ସ୍ଥିତି ରହିବ, ଅର୍ଥାତ୍ 4 ତାରିଖ ସକାଳେ ବା ରବିବାର ସକାଳେ ମଧ୍ୟ ପ୍ରବଳ କୁହୁଡ଼ି ହେବା ନେଇ ସତର୍କ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। 4 ତାରିଖରେ ମଧ୍ୟ ଆମେ ଯଦି ଦେଖିବା ଉତ୍ତର ଉପକୂଳ ଆଭ୍ୟନ୍ତରୀଣ ସାଙ୍ଗକୁ ଦକ୍ଷିଣ ଉପକୂଳ ଓଡ଼ିଶାରେ ମଧ୍ୟ କୁହୁଡ଼ି ଦୃଶ୍ୟମାନ ହେବ। ତାରି ଭିତରେ କଟକ, ଖୋର୍ଦ୍ଧା, ପୁରୀ ଏବଂ ନୟାଗଡ଼କୁ ଅରେଞ୍ଜ ଆଲର୍ଟ ଜାରି କରିଛି। ଏହି 4 ଜିଲ୍ଲାରେ ଭିଜିବିଲିଟି 200 ମିଟରରୁ କମ୍ ରହିବ ବୋଲି କୁହାଯାଉଛି। ସେଭଳି 5 ତାରିଖରେ ମଧ୍ୟ ସେହି ସମାନ ସ୍ଥିତି ଦେଖିବାକୁ ମିଳିବ। 5 ତାରିଖରେ ମଧ୍ୟ ପ୍ରବଳ କୁହୁଡ଼ି ରହିବ। ଉପକୂଳ ଓଡ଼ିଶା ପୁଣି ଥରେ ସମ୍ପୂର୍ଣ୍ଣ ଭାବରେ ଅରେଞ୍ଜ ଆଲର୍ଟ ଦିଆଯାଇଛି ଉପକୂଳର 4 ଜିଲ୍ଲାକୁ। 6 ତାରିଖରେ ଧୀରେ ଧୀରେ କୁହୁଡ଼ିର ମାତ୍ରା ସାମାନ୍ୟ କମ୍ ରହିବ, ଯଦିଓ ଉପକୂଳ ଓଡ଼ିଶାକୁ ୟେଲୋ ଆଲର୍ଟ ଦିଆଯାଇଛି। କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, କନ୍ଧମାଳ, ସେପଟେ ସୁନ୍ଦରଗଡ଼, ପଶ୍ଚିମ ଓଡ଼ିଶାର ସୁନ୍ଦରଗଡ଼ ଜିଲ୍ଲାରେ କିଛିଟା କୁହୁଡ଼ି ଦେଖିବାକୁ ମିଳିବ ବୋଲି କୁହାଯାଉଛି। 7 ତାରିଖରେ ମଧ୍ୟ ସେହି ସମାନ ସ୍ଥିତି ରହିବ, ଯାହା 8 ତାରିଖ ସକାଳ ପର୍ଯ୍ୟନ୍ତ ବଳବତ୍ତର ରହିବ, କିନ୍ତୁ 8 ତାରିଖ ଠାରୁ କୌଣସି ପ୍ରକାର କୁହୁଡ଼ିକୁ ନେଇ ଆଲର୍ଟ ନାହିଁ। ତେଣୁ ଆମେ ଯେତେବେଳେ କହିବା ଯେ ପଶ୍ଚିମା ଝଡ଼ ଯେତେବେଳେ ଆସେ, ପଶ୍ଚିମ ପଟରୁ ପବନ, ଖାସ କରି କାସ୍ପିଆନ ସାଗରରୁ ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ରାଜ୍ୟ ଭିତରକୁ ବା ଭାରତ ହେଇ ରାଜ୍ୟକୁ ମଧ୍ୟ କିଛିଟା ଜଳବାୟୁ ପ୍ରବେଶ କରିଥାଏ, ଯାହାର ପ୍ରଭାବରେ ଶୀତରେ ଅଦିନିଆ ବର୍ଷା ଦେଖିବାକୁ ମିଳେ। ଯେତେବେଳେ ବର୍ଷା ହୋଇନଥାଏ ତାହା ପ୍ରବଳ କୁହୁଡ଼ି କରିବାରେ ସହାୟକ ହୋଇଥାଏ। ତେଣୁ ଏ କୁହୁଡ଼ି ଚଳିତ ଶୀତ ଋତୁର ବା ଚଳିତ ସିଜନର ପ୍ରଥମ ଘନ କୁହୁଡ଼ି ବୋଲି କୁହାଯାଉଛି। କେବଳ ଉପକୂଳ ନୁହେଁ, ସାରା ଓଡ଼ିଶାକୁ କବଳିତ କରିଛି, କିନ୍ତୁ ଉପକୂଳ ଓଡ଼ିଶାରେ ପ୍ରବଳ କୁହୁଡ଼ି ଯୋଗୁଁ ଭିଜିବିଲିଟି ବା ଦୃଶ୍ୟମାନ କମ୍ ରହିଛି। ସେଥିପାଇଁ ଯେଉଁମାନେ ଯାତ୍ରା କରୁଛନ୍ତି ବିଳମ୍ବିତ ରାତିରେ କିମ୍ବା ବଡ଼ି ସକାଳୁ, ସେମାନଙ୍କୁ ସତର୍କ ରହିବା ପାଇଁ ବାରମ୍ବାର ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପରାମର୍ଶ ଦିଆଯାଇଛି।